ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଲକ୍ଷପତି ଦିଦି ହେବେ ଏଣିକି କୋଟିପତି ଦିଦି। ଏସ୍ଏଚ୍ଜିରୁ ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବାକୁ ସରକାର ପ୍ରାଥମିକତା ଦେବେ। ସୁଭଦ୍ରା ଭଉଣୀଙ୍କ ସହିତ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସରକାର ଯେତେ ଆର୍ଥିକ ସହାୟତା ଦେଉଛନ୍ତି, ବ୍ୟାଙ୍କ ସହିତ ସଂଯୋଗ କରାଯିବ। ଏସ୍ଏଚ୍ଜିରୁ ମିଳୁଥିବା ବିନା ସୁଧ ଋଣ କେମିତି ଯୋଗାଇ ବର୍ଷକରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଯିବ, ସେ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି। ଏହାଛଡ଼ା ସଫଳ ସୁଭଦ୍ରା ଭଉଣୀଙ୍କୁ ବିଭାଗକୁ ଚିଠି ଲେଖିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଟଙ୍କାରେ କ'ଣ କରିଛନ୍ତି, ସେ ନେଇ ଚିଠି ଲେଖିବାକୁ ମଧ୍ୟ କୁହାଯାଇଛି। ସଫଳ ବିଜନେସ୍ ମଡେଲକୁ ୱେବସାଇଟ୍ରେ ସ୍ଥାନିତ ମଧ୍ୟ କରାଯିବ ବୋଲି ମଧ୍ୟ କୁହାଯାଇଛି। ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରିବା ପାଇଁ ସରକାର ପ୍ରଚେଷ୍ଟା କରିବେ। ଏସ୍ଏଚ୍ଜିକୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ସରକାର ପ୍ରାଥମିକତା ଦେବେ। ସୁଭଦ୍ରା ଭଉଣୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଅବସରରେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସରକାର ଯେତେ ଆର୍ଥିକ ସହାୟତା ଦେଉଛନ୍ତି, ବ୍ୟାଙ୍କ ସହିତ ତାକୁ ସଂଯୋଗ କରାଯିବ। ଏସ୍ଏଚ୍ଜିରୁ ମିଳୁଥିବା ବିନା ସୁଧ ଋଣ କେମିତି ଯୋଗାଇ ବର୍ଷକରେ ଲକ୍ଷପତିଙ୍କୁ କୋଟିପତି ଦିଦି କରାଯିବ, ସେ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ସଫଳ ସୁଭଦ୍ରା ଭଉଣୀମାନଙ୍କୁ ମଧ୍ୟ ବିଭାଗକୁ ଚିଠି ଲେଖିବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଟଙ୍କାରେ ଯେଉଁ ସବୁ ହିତାଧିକାରୀମାନେ ରହିଛନ୍ତି, ସେମାନେ କ'ଣ କ'ଣ କାର୍ଯ୍ୟ କରୁଛନ୍ତି, କେମିତି ସଫଳତା ପାଉଛନ୍ତି, ସେ ସମ୍ପର୍କରେ ଚିଠି ଲେଖି ଦର୍ଶାଇବା ପାଇଁ ମଧ୍ୟ କୁହାଯାଇଛି। ତେବେ ସଫଳ ବିଜନେସ୍ ମଡେଲକୁ ୱେବସାଇଟ୍ରେ ସ୍ଥାନିତ କରାଯିବ ବୋଲି ମଧ୍ୟ ସୂଚନା ରହିଛି।
ଦେଖନ୍ତୁ, ଲକ୍ଷପତି ଦିଦି ଯେଉଁମାନେ ଅଛନ୍ତି, ସେମାନେ ଅଲରେଡ଼ି ସ୍ୱୟଂ ସହାୟିକା ଗୋଷ୍ଠୀ ଭିତରେ ଅଛନ୍ତି। ଯେଉଁମାନେ ଲକ୍ଷପତି ଦିଦି ହେଇଗଲେଣି, ତାମାନେ ସେମାନେ ଲକ୍ଷେ ଲାଭ ଆଚିଭ୍ କରିସାରିଲେଣି। ତେଣୁ ଯଦି ଆମେ କୋଟିପତି ହେବା ପାଇଁ ଟାର୍ଗେଟ ରଖିବା, ତାହେଲେ ତାକୁ ଆଧାରିତ କରି ଯେତେ ଏକ୍ସପୋଜର ଅଛି, ଯେତେ ପ୍ରମୋସନ ଅଛି, ଯେତେ ଫାଇନାନ୍ସିଆଲ ଇନସେଣ୍ଟିଭ ସରକାର ଦଉଛି, ତାକୁ ଯଦି ସଠିକ କରି ବ୍ୟାଙ୍କ ସହିତ କୋଲାବରେସନ କରାହବ ତାର ପ୍ରଡକ୍ଟ ମାର୍କେଟିଂରେ, ତାହେଲେ ମୋତେ ଲାଗୁଛି ୱାନ୍ ଇୟର ଲାଗିବ ସେମାନଙ୍କୁ ଲକ୍ଷପତିରୁ କୋଟିପତି ହେବା ପାଇଁ। ଅନେକ ଭଉଣୀଙ୍କ ପାଖେ କାହାଣୀ ଥିବ ସୁଭଦ୍ରା ସଫଳତାର। ଆପଣମାନେ ସମସ୍ତେ ବିଭାଗକୁ କିମ୍ବା ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଚିଠି ଲେଖିଲେ ଆମେ ତାକୁ ଆହୁରି ପ୍ରେରଣାର ଉତ୍ସ କରି ଆମ ୱେବସାଇଟ୍ ବା ଆମର ଯେଉଁ ଡିଜିଟାଲାଇଜେସନ ଅଛି, ସେଥିରେ ଆମେ ସମସ୍ତଙ୍କ ପାଖେ ବାର୍ତ୍ତା ପହଞ୍ଚେଇବୁ। କୋରାପୁଟର ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ରକ୍ଷାବନ୍ଧନ ଦିନ ହିଁ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଅନ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ରହିବେ ଏବଂ କୋଟିଏରୁ ଉର୍ଦ୍ଧ୍ୱ ସୁଭଦ୍ରା ଭଉଣୀମାନଙ୍କୁ ସେଇଠୁ ତୃତୀୟ କିସ୍ତି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଜେଶ ରହିଛନ୍ତି ଫୋନ୍ ଲାଇନ୍ରେ। ଅଜେଶ, ଯେଉଁ ଏସ୍ଏଚ୍ଜି ମହିଳାମାନେ ଲକ୍ଷପତି ଦିଦି ଭାବରେ ବର୍ତ୍ତମାନ ଲକ୍ଷ୍ୟ ରଖି ସରକାର କାମ କରୁଛନ୍ତି, ସେମାନଙ୍କୁ ଲକ୍ଷପତି ଦିଦି କରିବା ପରେ କୋଟିପତି ଦିଦି କେମିତି କରାଯାଇପାରିବ, ସେ ଲକ୍ଷ୍ୟରେ ବର୍ତ୍ତମାନ ସରକାର କିଛି ନୂଆ ବିକଳ୍ପ ଯୋଜନା କରୁଛନ୍ତି, କିଛି ନୂଆ ଡିଜାଇନ୍ ବା ମଡେଲ ମଧ୍ୟ ପ୍ରସ୍ତୁତ କରାଯାଇଛି। କେଉଁଭଳି ଭାବରେ ଏହି ମଡେଲ ସବୁ ରହିଛି, ସରକାରଙ୍କ ଯୋଜନା କ'ଣ ରହିଛି?
ପକ୍ଷରୁ ମଧ୍ୟ ଅନେକବାର କୁହାଯାଇଛି କି ରାଜ୍ୟରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି। ଆଉ ଏଇ ଲକ୍ଷପତି ଦିଦି ଯୋଉମାନେ ସୃଷ୍ଟି ହୋଇଛନ୍ତି, ତାଙ୍କୁ କୋଟିପତି କରିବା। ଅର୍ଥାତ୍ ଦେଖିବେ, ଯେତେବେଳେ ଯୋଉ ମହିଳା ମାନେ ରହିଛନ୍ତି, ଯୋଉମାନେ ଲକ୍ଷପତି ଦିଦି ବିଭିନ୍ନ ତାଙ୍କର ଯୋଉ ଏସ୍ଏଚଜି ରୁ ମଧ୍ୟ ଋଣ ନେଇ କିମ୍ବା ଦେଖିବେ ପୂର୍ବରୁ ମଧ୍ୟ କୌଣସି ଛୋଟ ବ୍ୟବସାୟ କରି ସେମାନେ ଲକ୍ଷପତି ହୋଇଛନ୍ତି, ତାଙ୍କୁ ଏଣ୍ଟରପ୍ରିନିୟର କରିବା ପାଇଁ ମଧ୍ୟ ସରକାର ମଧ୍ୟ ଏନେଇ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଯାହାକି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କି ଯେତେବେଳେ ଲକ୍ଷପତି ହୋଇଛନ୍ତି, ଆଗକୁ କିଭଳି କୋଟିପତି ହେବେ, ନିଜର ଉଦ୍ୟୋଗ କରିବେ, ଆଉ ଉଦ୍ୟୋଗରେ କିଭଳି ସେମାନେ ନିଜର ମାନେ ଅର୍ଥ ରୋଜଗାର କରିବେ, ସେ ନେଇ ମଧ୍ୟ ରାଜ୍ୟ ସରକାର ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଆଉ ବିଶେଷ କରି ଯୋଉ ଏସ୍ଏଚଜି ମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମଧ୍ୟ ଋଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ରହୁଛି। ଏବଂ ଏଇ ଯୋଉ ଅର୍ଥ ଦେବେ, ସରକାର ଯୋଉ ଅର୍ଥ ଦେବେ, ତାକୁ ସେମାନେ କିଭଳି ଖର୍ଚ୍ଚ କରୁଛନ୍ତି, ଯୋଉ ଆର୍ଥିକ ସହାୟତା ରାଜ୍ୟ ସରକାର ଦେଉଛନ୍ତି, ସେଟାକୁ ଯୋଉ ଋଣ ସୁଧରେ ନେଉଛନ୍ତି, ସେମାନେ କିଭଳି ସେଟାକୁ ଅର୍ଥ ଖର୍ଚ୍ଚ କରୁଛନ୍ତି, ସେ ତମାମ ଉପରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ସବିଶେଷ ମଧ୍ୟ ରିପୋର୍ଟ ମଧ୍ୟ ରଖିବେ। କିନ୍ତୁ ଗୋଟେ ପଟେ ହଉଛି ଯୋଉମାନେ ସୁଭଦ୍ରାରେ ଆପଣ ଦେଖନ୍ତୁ, ବର୍ଷକୁ 10,000 ଟଙ୍କା ମିଳୁଛି ଦୁଇଟି କିସ୍ତିରେ। ଆଉ ସେ ସୁଭଦ୍ରା ଅର୍ଥରେ କିଭଳି ଯୋଉ ମହିଳାମାନେ ସ୍ୱାବଲମ୍ବୀ ହେବେ, ସେ ନେଇ ମଧ୍ୟ ସେମାନଙ୍କୁ ତାଲିମ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଉତ୍କର୍ଷ ଓଡ଼ିଶା ସମୟରେ ଆଇଆଇଏମ୍ ସମ୍ବଲପୁର ସହିତ ମଧ୍ୟ, ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ମଧ୍ୟ ଏମଓୟୁ ମଧ୍ୟ ରାଜ୍ୟ ସରକାର କରିଥିଲେ। ସେଇ ଅର୍ଥକୁ ବ୍ୟବହାର କରି କିଭଳି ସ୍ୱାବଲମ୍ବୀ ହେବେ, ଲକ୍ଷାଧିକ ଲକ୍ଷପତି ମଧ୍ୟ ଦିଦି ସୃଷ୍ଟି ହେବେ।
କିନ୍ତୁ ଯୋଉମାନେ ଲକ୍ଷପତି ହୋଇଛନ୍ତି, ଯୋଉ 17 ଲକ୍ଷ ଲକ୍ଷପତି ଦିଦି ଓଡ଼ିଶା ତଥ୍ୟ କହୁଛି, ସେ ଲକ୍ଷପତି ଦିଦି ମାନେ କିଭଳି କୋଟିପତି ହେବେ, ଅର୍ଥାତ୍ ସରକାର ଋଣ ଦେଉଛନ୍ତି ଆଉ ଋଣକୁ ନେଇ ସେମାନେ ସଠିକ ବାଟରେ ବ୍ୟବହାର କରିବେ, ଠିକ ଉପଯୁକ୍ତ ବାଟରେ ମଧ୍ୟ ବ୍ୟବହାର କରି କିଭଳି ତାଙ୍କର ନିବେଶକୁ ମଧ୍ୟ ବଢାଇବେ, ସେ ନେଇ ମଧ୍ୟ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ ସେ ନେଇ ଏକ ପ୍ରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଆଜି ଯେତେବେଳେ କାର୍ଯ୍ୟକ୍ରମ ଥିଲା ଯେ ସୁଭଦ୍ରା ଭଉଣୀ, ଅର୍ଥାତ୍ ଯୋଉ ସୁଭଦ୍ରା ଯୋଉମାନେ ରହିଛନ୍ତି ହିତାଧିକାରୀ, ସେମାନଙ୍କ ସହିତ ସିଧାସଳଖ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଥା ହୋଇଥିଲେ, ଅନଲାଇନ ଭର୍ଚୁଆଲ ମାଧ୍ୟମରେ ମଧ୍ୟ କଥା ହୋଇଥିଲେ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଦ୍ୱିତୀୟତଃ ଦେଖିବେ, ସେମାନଙ୍କୁ ମଧ୍ୟ କୁହାଯାଇଛି ଯୋଉ ସୁଭଦ୍ରା ଅର୍ଥରେ ସେମାନେ କିଭଳି ବ୍ୟବହାର କରୁଛନ୍ତି, କଣ କରୁଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ବିଭାଗକୁ ଚିଠି ଲେଖିବା ପାଇଁ, ଅର୍ଥାତ୍ ସେମାନେ ଯୋଉମାନଙ୍କର ଭଲ ସଫଳତାର କାହାଣୀ ଥିବ ସେ ତାହାକୁ ମଧ୍ୟ ଦେଖିବେ ଡିପାର୍ଟମେଣ୍ଟ ୱେବସାଇଟରେ ମଧ୍ୟ ଉପସ୍ଥାପିତ କରାଯିବ, ଅର୍ଥାତ୍ ଅନ୍ୟମାନେ ମଧ୍ୟ ଜାଣିବେ ଯେ ସେମାନଙ୍କ ବାଟରେ ମଧ୍ୟ ଯିବେ, ଯୋଉମାନେ ସଫଳତା ପାଇଛନ୍ତି ସେଇ ବାଟରେ ମଧ୍ୟ ଅନ୍ୟ ମହିଳାମାନେ ମଧ୍ୟ ଯିବେ। ଏଇଭଳି କିଛି କାର୍ଯ୍ୟକ୍ରମ ରହିଥିଲା। ଯେତେବେଳେ ସୁଭଦ୍ରା ଭଉଣୀ ନାମରେ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ପରେ ହିଁ ଉପମୁଖ୍ୟମନ୍ତ୍ରୀ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି କି ସରକାରଙ୍କ ଟାର୍ଗେଟ କି ମହିଳାମାନେ କୋଟିପତି ହୁଅନ୍ତୁ, ମହିଳାମାନେ ଉଦ୍ୟୋଗୀ ହୁଅନ୍ତୁ।
ନିଶ୍ଚିତ ଭାବରେ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଲକ୍ଷପତି ଦିଦି ଯେଉଁମାନେ ନିଜକୁ ସଫଳ ଗୋଟିଏ ସଫଳ ଉଦ୍ୟୋଗ ମଡେଲ ମଧ୍ୟ ପ୍ରତିଷ୍ଠା କରିପାରିଛନ୍ତି, ସଫଳତା ଭାବରେ ସରକାରଙ୍କର ଯେଉଁ ସବୁ ଆର୍ଥିକ ପ୍ରୋତ୍ସାହନ ରାଶି ଦିଆଯାଉଛି ଏସ୍ଏଚ୍ଜି ମହିଳାମାନଙ୍କୁ, ତାକୁ ସଫଳତାର ସହିତ ବ୍ୟବହାର କରିପାରୁଛନ୍ତି, ସେମାନଙ୍କୁ କୋଟିପତି କରିବା ପାଇଁ ଲକ୍ଷ୍ୟ ସରକାର ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବର।